ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଜନ୍ମ ଜାତକରେ ବୃହସ୍ପତିଙ୍କର ସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ, ବୃହସ୍ପତି କେଉଁ ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ସାଧାରଣ ଭାବରେ ଆମେ କହୁ ଯେ ଜାତକରେ ଯେଉଁ ଗ୍ରହମାନେ ଥାନ୍ତି, ସେ ଗ୍ରହ ମଧ୍ୟରେ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ନୈସର୍ଗିକ ଭାବରେ ଶୁଭଗ୍ରହ। ବାସ୍ତବିକ ଏକଥା ସତ୍ୟ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତଙ୍କର ପାଇଁ କଲ୍ୟାଣକାରୀ। ଗୁରୁଙ୍କର ଦୃଷ୍ଟିରେ ଯେମିତି ଗୋଟେ ବ୍ୟକ୍ତିବିଶେଷ ପରିପୃଷ୍ଟ ହୋଇଥାଏ, ଜୀବନରେ ଯେମିତି ସାର୍ଥକତା ଆସିଥାଏ ଏବଂ ବିନା ଗୁରୁରେ କେବେ କେହି କିଛି ପାଇପାରେ ନାହିଁ, ଜୀବନରେ ସଫଳତା କେବେ ମିଳେ ନାହିଁ ବିନା ଗୁରୁରେ। ତେଣୁ କଥାରେ ଅଛି, ବିନା ଗୁରୁରେ ସିଦ୍ଧି ନାହିଁ। ଏବଂ ସେଇ କଥାକୁ ସୁନ୍ଦର ଭାବରେ ଆମର କୁହାଯାଇଛି, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବେ ସଦ୍ଜ୍ଞାନ। ତେଣୁ ଅର୍ଜୁନଙ୍କୁ ଭଗବାନ ଗୁରୁ ରୂପରେ ଆପଣଙ୍କର ମହାଭାରତ ଯୁଦ୍ଧରେ ବିଶ୍ୱରୂପ ଦେଖାଇଥିଲେ ଏବଂ ତାଙ୍କୁ ଜୀବନର ବାସ୍ତବିକ ନିରାଟ ସତ୍ୟ ବିଷୟରେ ଉପଲବ୍ଧି କରାଇଥିଲେ। ଏହାପରେ ମୋହଭଙ୍ଗ ହୋଇଥିଲା ଅର୍ଜୁନଙ୍କର ଏବଂ ସେ ଯୁଦ୍ଧ ପାଇଁ ଆଗଭର ହୋଇଥିଲେ। ସେଥିପାଇଁ କୁହାଯାଏ, ବିନା ଗୁରେ ଅର୍ଜୁନ କାହିଁ ପାଇବେ ସଦ୍ଜ୍ଞାନ। ତେଣୁ ବିନା ଗୁରୁରେ ଅର୍ଜୁନ ମଧ୍ୟ ସଦ୍ଜ୍ଞାନ ପାଇନଥିଲେ। ତେଣୁ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ ଏବଂ ବୃହସ୍ପତିଙ୍କୁ ଏକାଧିକ କ୍ଷମତାର ଅଧିକାରୀ କରାଯାଇଛି। ଯେଭଳି ଭାବରେ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଜୀବନରେ ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ, ଫାଇନାନ୍ସିଆଲି ଆପଣ କେତେ ସାଉଣ୍ଡ ହେବେ, ଫାଇନାନ୍ସିଆଲି ଆପଣଙ୍କର ସ୍ଥିତି କେତେ ମଜବୁତ ରହିବ, ଆର୍ଥିକ ସ୍ଥିତିକୁ ଜୀବନରେ କେତେ ମଜବୁତ କରିପାରିବେ, ତାହା ଡିପେଣ୍ଡ କରେ ଜାତକରେ ବୃହସ୍ପତିଙ୍କ ସ୍ଥିତି ଉପରେ ବା ବୃହସ୍ପତିଙ୍କ ଶୁଭତା ଉପରେ। ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ଉଚ୍ଚ ଶିକ୍ଷାର ଗ୍ରହ। ଯଦି ଗୋଟେ ବିଦ୍ୟାର୍ଥୀ ଉଚ୍ଚ ଶିକ୍ଷାରେ ଲାଭାନ୍ୱିତ ହେବେ, ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତି କରିବେ, ବିଦେଶରେ ଉଚ୍ଚ ଶିକ୍ଷା ଲାଭ କରିବେ, ଉଚ୍ଚ ଶିକ୍ଷାକୁ ନେଇକରି ବା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ତାହା ଡିପେଣ୍ଡ କରେ ବୃହସ୍ପତିଙ୍କ ଉପରେ। ବୃହସ୍ପତି ହେଉଛନ୍ତି ଗୋଟେ ବ୍ୟକ୍ତିର ଆଇକ୍ୟୁ ଲେବୁଲ୍ ବା ଯାହା ଆମେ କହିବା ଦୂରଦୃଷ୍ଟି, ହିତାହିତ ଜ୍ଞାନ, ପାୱାର ଅଫ୍ ସିକ୍ସ ସେନ୍ସର ଗ୍ରହ ହେଉଛନ୍ତି ବୃହସ୍ପତି। ବହୁ ସମୟରେ ବହୁ ବ୍ୟକ୍ତିବିଶେଷ ଦୂରଦୃଷ୍ଟି ବଳରେ, ନିଜର ଆଇକ୍ୟୁ ଲେବୁଲ୍ ବଳରେ ବହୁ ଜୀବନରେ ସମସ୍ୟାର ସମାଧାନ କରିଥାନ୍ତି, ଆଗକୁ ବଢ଼ିଥାନ୍ତି। ବୃହସ୍ପତି ହେଉଛନ୍ତି ସଫଳତାର ଗ୍ରହ। ତେଣୁ ଯେଉଁମାନଙ୍କର ଗୁରୁ ଭଲ ସ୍ଥିତିରେ ଥାନ୍ତି ଗାଁ ଗହଳିରେ, ସେଥିପାଇଁ କହନ୍ତି, ଆରେ ବାପା, ତୋର ବୋଧେ ପଞ୍ଚମର ବୃହସ୍ପତି, ସେଥିପାଇଁ ତୋର ବହୁତ ଧନଧାନ୍ୟ ଭରିଗଲାଣି, ବହୁତ ଉନ୍ନତି କଲୁଣି, ବହୁତ ଆଗକୁ ଗଲୁଣି। ତେଣୁ ବୃହସ୍ପତି ହେଉଛନ୍ତି ସଫଳତାର ଏକମାତ୍ର ଗ୍ରହ, ଯିଏ ବହୁ ସଫଳତା ବ୍ୟକ୍ତିବିଶେଷକୁ ପ୍ରଦାନ କରିଥାନ୍ତି। ଏବଂ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ଜୀବନରେ ଆପଣ ତ ସଫଳତା ପ୍ରାପ୍ତି କଲେ, କାଲି ସକାଳେ ଆପଣଙ୍କର ଯେଉଁ ଦାୟାଦ ପୁଅ ବା ଝିଅ, ବିଶେଷ କରି ସନ୍ତାନ, ପୁତ୍ର ସନ୍ତାନ, ଏହାର କାରକତ୍ୱ ଗ୍ରହ ହେଉଛନ୍ତି ବୃହସ୍ପତି। ଯୋଗ୍ୟ ସନ୍ତାନ ଆପଣଙ୍କର ହେବ କି ନାହିଁ ବା ଭବିଷ୍ୟତକୁ ସନ୍ତାନମାନେ ଆପଣଙ୍କର ଯୋଗ୍ୟ ବା ଯୋଗ୍ୟା ହେବେ କି ନାହିଁ, ପୁଅ ହେଇଥିଲେ ଯୋଗ୍ୟ, ଝିଅ ହେଇଥିଲେ ଯୋଗ୍ୟା ହେବେ କି ନାହିଁ, ସେମାନଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ କେମିତି ରହିବ, ତାହା ଡିପେଣ୍ଡ କରେ ମଧ୍ୟ ବୃହସ୍ପତିଙ୍କ ଉପରେ। ତେଣୁ ବୃହସ୍ପତି ଏକାଧାରରେ ବିଦ୍ୟାକାରକ ଗ୍ରହ, ଆପଣଙ୍କର ପ୍ରଜ୍ଞାକାରକ ଗ୍ରହ, ଆର୍ଥିକ ବା ଆର୍ଥିକ ଦୃଷ୍ଟିକୋଣରୁ ଅର୍ଥକାରକ ଗ୍ରହ, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ଏ ଦାମ୍ପତ୍ୟ ଜୀବନକୁ ମଧ୍ୟ ସନ୍ତୁଳିତ କରୁଥିବା ଗ୍ରହ, ଯଶ, ପ୍ରତିଷ୍ଠା, କ୍ଷମତା, ବିଭବ ପ୍ରଦାନ କରୁଥିବା ଗ୍ରହ। ତେଣୁ ବୃହସ୍ପତିଙ୍କର ସ୍ଥିତି ଜାତକରେ ଭଲ ସ୍ଥିତିରେ ରହିବା ଆବଶ୍ୟକ। ବିଶେଷ କରି ଯେଉଁମାନଙ୍କର ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନେ ଧନୁ ଲଗ୍ନ ଏବଂ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ଏହି ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଯଦି ବୃହସ୍ପତି ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ, ଆପଣଙ୍କର ନବମରେ ବା ଭାଗ୍ୟସ୍ଥାନରେ ବା କର୍ମସ୍ଥାନରେ ରହିଥାନ୍ତି, ଦଶମ ସ୍ଥାନରେ ବା ଏକାଦଶ ଲାଭ ସ୍ଥାନରେ ଥାନ୍ତି, ତାହେଲେ ଏହି ଲଗ୍ନରେ ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏତଦ୍ ଭିନ୍ନ ଅନ୍ୟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭ ସ୍ଥିତିରେ ରହିଥିଲେ ଏହା ଶୁଭପ୍ରଦ ହୋଇଥାଏ। ଯଦି ବୃହସ୍ପତି ଜାତକରେ ରାହୁଯୁକ୍ତ ହୁଏ, ତାହେଲେ ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ବୃହସ୍ପତି ଯଦି ରବିଯୁକ୍ତ ହୋଇ ଅସ୍ତ ହୋଇଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷଙ୍କ ଲାଇଫରେ ବହୁତ ସମସ୍ୟା ଆସେ, ଜୀବନରେ ବାଧାବିଘ୍ନ ଆସିଥାଏ, ବିଦ୍ୟାରେ ପିଲାମାନେ ଦୁର୍ବଳ ହୋଇଥାନ୍ତି। ବୃହସ୍ପତି ଯଦି ଶନିଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହେଉଥାନ୍ତି ଏବଂ ରାହୁଙ୍କ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ପ୍ରତି ଥାଏ, ତାହେଲେ ଜୀବନରେ ସଫଳତା କମ୍ ମିଳିଥାଏ।
ଏପରିକି ବୃହସ୍ପତି ଦୁସ୍ଥିତିରେ ଥିଲେ, ଅଶୁଭ ଗ୍ରହ ଦ୍ୱାରା ଅଧିକ ମାତ୍ରାରେ ପୀଡ଼ିତ ହୋଇଥିଲେ, ବ୍ୟକ୍ତିବିଶେଷ ବିବାହର ଅନେକ ଦିନ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ଦଶା ଚାଲିଛି, ମାତ୍ର ଆପଣ ଶୁଭଫଳ ପ୍ରାପ୍ତି କରିପାରୁନାହାନ୍ତି ବା ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ବୃହସ୍ପତି ନିଚସ୍ଥ ଅଛନ୍ତି, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ବୃହସ୍ପତିଙ୍କ ଶୁଭତା ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ବୃକ୍ଷ ହେଉଛନ୍ତି କ'ଣ ନା ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ଦେବଗୁରୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେହି କେହି ଗାଁ ଗହଳିରେ ତାକୁ ବ୍ରାହ୍ମଣ ଝାଟିଆ ମଧ୍ୟ କହିଥାନ୍ତି। ତେଣୁ ବ୍ରହ୍ମଜ୍ୟେଷ୍ଠୀ ବା ବ୍ରାହ୍ମଣ ଝାଟିଆ ବୃକ୍ଷରେ ବୃହସ୍ପତିଙ୍କର ବାସ ରହିଥାଏ। ଏ ବୃକ୍ଷକୁ ଆପଣ ପୂଜା କରନ୍ତୁ। ଯଦି ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ବୃହସ୍ପତି ହେତୁକ ଶୁଭତା ପ୍ରାପ୍ତି ପାଇଁ ଏହି ଲଗ୍ନ ବ୍ୟକ୍ତିବିଶେଷ ଗୋଟିଏ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ। ନିଜ ଶରୀରର ଓଜନ ଅନୁସାରେ ଧାରଣ କରନ୍ତୁ। ଯଦି ଆପଣ ୟେଲୋ ସାଫାୟାର ଧାରଣ କରିବାରେ ଅସମର୍ଥ, ତାହେଲେ ଉପରତ୍ନ ହିସାବରେ ଆପଣ yellow topaz, substitute of gems, sub gems yellow topaz, ବହୁତ କମ୍ ପଇସା, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବେ, ୟେଲୋ ସାଫାୟାର ବା ୟେଲୋ ଟପାଜକୁ ଧାରଣ କରିବେ। ଏହା ସହିତ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ 7 ଗୋଟି ହଳଦୀ ରଙ୍ଗର ଫୁଲ, ବିଶେଷ କରି ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା କିମ୍ବା କନିଅରି ଫୁଲ ଗୋତ୍ର ନାମରେ ଲାଗି କରନ୍ତୁ। ଶିବଲିଙ୍ଗରେ କ୍ଷୀରରେ କେଶର ମିଶାଇ ଆପଣ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ବୃହସ୍ପତିଙ୍କର ଯାହା ବି ସମସ୍ୟା ରହିଛି, ତା ଦୂରୀଭୂତ ହେବ। ବୃହସ୍ପତି ଜାତକରେ ଖରାପ ଥିଲେ ପିତା ମାତା ଗୁରୁଜନଙ୍କୁ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଗୁରୁସ୍ଥାନୀୟ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ବ୍ରାହ୍ମଣ, ବୈଷ୍ଣବ ଏବଂ ଗୁରୁଜନ ଏବଂ ଶିକ୍ଷକ, ଯେଉଁମାନେ ଶିକ୍ଷାଦାତା ଗୁରୁ, ୟାଙ୍କୁ ସମ୍ମାନ କରନ୍ତୁ। ଦେଖିବେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।